ମୁଁ ଜାଣିନି କେଉଁ କାରଣରୁ ଏ କ୍ଷେତ୍ରରେ ପୁଲିସ ଭାବିଲା ଯେ 307 ଦଫାରେ ଚମେଲିକୁ ଗିରଫ କରିବ ବୋଲି।
ତାମାନେ ଆପଣ କହୁଛନ୍ତି ଯୋଉ ଦଫା ଲାଗିଛି, ସେ ଦଫା କହୁଛି ଯେ ପୋଲିସ ଅଫିସରଙ୍କର, ବିଡିଓଙ୍କର ଜୀବନ ନବା ପାଇଁ ଚାମେଲି ଓଝା ଚାହୁଁଥିଲେ, ଜୀବନରୁ ମାରିଦବା ପାଇଁ।
307 ଦଫାଟା ମୁଁ ତ ସେଇଥିପାଇଁ ଆପଣଙ୍କୁ ପ୍ରଥମେ କହି ରଖିଲି, ଯଦି ଜଣେ ବ୍ୟକ୍ତି ବିଶେଷ ଯଦି ଚେଷ୍ଟା କରେ ଅନ୍ୟ ଜଣକୁ ମାରିଦେବା ପାଇଁକା ଏବଂ if he tries to do so, କିନ୍ତୁ ସେ ଲୋକ ମରେନି, ତାହେଲେ ଆମେ ତାକୁ ଆଟେମ୍ପ୍ଟ ଟୁ ମର୍ଡର ବୋଲି କହିବା। ଜଣେ ଚେଷ୍ଟା କରିବ, ଟ୍ରାଏ କରିବ ଜଣକୁ ମାରିବା ପାଇଁ, କିନ୍ତୁ ସେ ଲୋକଟି ମରିବ ନାହିଁ। ମୁଁ ଜାଣିନି କ'ଣ ପାଇଁକା ଯେତେବେଳେ ଏଭଳି ଏକ ଘଟଣା ଘଟିଲା, ପୁଲିସ କ'ଣ ପାଇଁ ତାଙ୍କ ଏଫଆଇଆରରେ, ବିଡିଓଙ୍କ ଏଫଆଇଆରରେ ଗୋଟେ 307 ଭଳି ଗୋଟେ ସଙ୍ଗୀନ ଦଫା ଚମେଲି ବିରୁଦ୍ଧରେ ଲଗେଇଲା। ବେଳେବେଳେ କ'ଣ ହୁଏ, ଆମେ ଆଇନକୁ ବ୍ୟବହାର କଲାବେଳେ ଆଇନକୁ ଅପବ୍ୟବହାର ମଧ୍ୟ କରୁ ଏବଂ ଆଇନକୁ ଅପବ୍ୟବହାର କରି
ଆପଣ ଆଟେମ୍ପ୍ଟ ଟୁ ମର୍ଡରର ଭଲ ଡେଫିନେସନ ଦଉଥିଲେ ଯେ ଜଣେ ଜଣକୁ ଜୀବନରୁ ମାରିବା ପାଇଁ ଚାହୁଁଥିଲା, ସେ କୌଣସି ମତେ ବଞ୍ଚିଗଲା, ତାହା ହଉଛି ଆଟେମ୍ପ୍ଟ ଟୁ ମର୍ଡର। ଏଇଆ ତ ରବି ବାବୁ?
ନିଶ୍ଚିତ ଭାବରେ। ତେଣୁ ଆଟେମ୍ପ୍ଟ ଟୁ ମର୍ଡର ଏ କ୍ଷେତ୍ରରେ କେମିତି ହବ ମୁଁ ଜାଣିପାରିଲି ନାହିଁ ଏବଂ କେଉଁ କାରଣରୁ
ତ ଆପଣ କହୁଛନ୍ତି ଜଣେ ଜଣକୁ ଏମିତି ମାଇଲା ଯେ ସେ ମରୁ ମରୁ ବଞ୍ଚିଗଲା। ଏ ହଉଛି ଲିଗାଲ ଡେଫିନେସନ। ମାରି ସାରିଥିଲା କିନ୍ତୁ ସେ ବଞ୍ଚିଗଲା କୌଣସି ମତେ।
ମୁଁ ତ legal definition। ଏବଂ କଣ ସେ ଭିକ୍ଟିମଟା ଆକ୍ଚୁଆଲି ଇଞ୍ଜୁର୍ଡ ହେଇଛି, କଣ କ୍ଷତିଗ୍ରସ୍ତ ହେଇଛି ସେ ଏଇ ଯୋଉ ଆଟେମ୍ପ୍ଟ ବଳରେ କୋଉ ପ୍ରକାରର ସେ କ୍ଷତିଗ୍ରସ୍ତ ହେଲା, ସେଇଟା ବି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କାରଣ ଏ କ୍ଷେତ୍ରରେ ଯେହେତୁ ଦଣ୍ଡ ବ୍ୟବସ୍ଥାଟା ଏତେ ସିଭିୟର ଅଛି, ତେଣୁ କେମିତି ପୋଲିସ କୋଉ କାରଣରୁ ଏ କ୍ଷେତ୍ରରେ ଏଭଳି ଗୋଟିଏ ଅଫେନ୍ସକୁ ଡେଜିଗ୍ନେଟ କଲା ଚମେଲିଙ୍କ କ୍ଷେତ୍ରରେ, ତାହା ମୋତେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ କରୁଛି।
ନମସ୍କାର, ନ୍ୟୁଜ ରୁମକୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ଓଡ଼ିଶା ର ଜଣେ ଜଣାଶୁଣା ଆଇନଜୀବୀ ମୋ ସହିତ ସାମିଲ ହେଉଛନ୍ତି। ବହୁତ ଗୁଡ଼ିଏ ସ୍ପର୍ଶକାତର ମାମଲାରେ, ଗୁରୁତ୍ୱପୂର୍ଣ୍ଣ ମାମଲାରେ ସେ ନିଜର ଦକ୍ଷତା ଦେଖେଇଛନ୍ତି ଅତୀତରେ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ମୋର ଆପଣଙ୍କ ପାଇଁ ପ୍ରଶ୍ନ ରହିବ ଯେ ଚାମେଲି ମାମଲାରେ କଣ କଣ ଲିଗାଲ ଇସ୍ୟୁଜ ଆପଣ ଦେଖୁଛନ୍ତି? ମୁଁ କେବଳ ଆମ ଦର୍ଶକ ମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଚାମେଲି କୌଣସି ଲୟର ଏପର୍ଯ୍ୟନ୍ତ ଦେଇନାହାନ୍ତି ଏବଂ ଲିଗାଲ ଏଡ୍ ପକ୍ଷରୁ ତାଙ୍କ କେସ୍ ଲଢା ଯାଉଛି। ତ ଏ ପ୍ରକାର ଯୋଉ ଷ୍ଟ୍ରାଟେଜି ତିଆରି କରାଯାଇଛି ଯେ ଆପଣଙ୍କର ଓକିଲାତି ନାମା ଥାଏ, ବକାଲତ ନାମା, ତ ସେଥିରେ ସେ ସାଇନ କରୁନାହାନ୍ତି ଏବଂ ବୋଧହୁଏ ଆସନ୍ତାକାଲି ବେଲ୍ ପିଟିସନ ମୁଭ୍ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ସେ କାହାକୁ ଲୟର ଦେଇନାହାନ୍ତି, ଯାହା ମୋ ପାଖରେ ଖବର ଅଛି। ଏ ପ୍ରକାର ଷ୍ଟ୍ରାଟେଜି କି ପ୍ରକାର ଲାଭ ଦବ ଚାମେଲିଙ୍କୁ, ବାବୁ?
ଦେଖନ୍ତୁ, ମୁଁ ଜାଣିନି କେଉଁ କାରଣରୁ ଚମେଲି ଜଣେ ଆଇନଜୀବୀଙ୍କୁ ଏନଗେଜ କରିବାରେ ସାମର୍ଥ୍ୟ ହେଇପାରିନାହାନ୍ତି, କିନ୍ତୁ ଆମ ଆଇନ ବ୍ୟବସ୍ଥା କହୁଛି ଯେକୌଣସି ବ୍ୟକ୍ତିବିଶେଷ ଯଦି କୌଣସି ଏକ କାରଣରୁ ଜଣେ ଆଇନଜୀବୀଙ୍କୁ ନିଯୁକ୍ତି ନ କରିପାରନ୍ତି, ତାହେଲେ ସେଇ କ୍ଷେତ୍ରରେ ଆଇନ ସହାୟତା ଯୋଗାଇ ଦେବା ପାଇଁକା ଆଇନ ସେବା ପ୍ରାଧିକରଣ ସେମାନେ ଲିଗାଲ ଏଡ୍ କାଉନସିଲ ମାନଙ୍କୁ ନିଯୁକ୍ତି କରିଥାନ୍ତି ଏବଂ ଲିଗାଲ ଏଡ୍ କାଉନସିଲ ମାନେ ହିଁ ସେମାନଙ୍କ ପକ୍ଷରୁ ମକଦ୍ଦମାକୁ ପରିଚାଳନା କରିଥାନ୍ତି। ମୁଁ ଭାବୁଛି ବୋଧେ
କିନ୍ତୁ ବାବୁ, ଜଣେ ଯଦି ଚାହିଁବେ ମୁଁ ବିରୋଧ କରୁଛି, ଏ ଲିଗାଲ ପ୍ରୋସେସରେ ମୋର ବିଶ୍ୱାସ ନାହିଁ, ମତେ ଫସେଇ ଦିଆଯାଇଛି, ମୁଁ ଗାନ୍ଧିଆନ ମେଥଡକୁ ଆପଣେଇବି, ମୁଁ ନିଜେ ଲଢିବି ନାହିଁ, ଆପଣ ମତେ ଯେତେ ଦିନ ଜେଲ ପୁରେଇବାର କଥା ପୁରାନ୍ତୁ। ଏ ପ୍ରକାର ଷ୍ଟ୍ରାଟେଜି କୋର୍ଟରେ କାମ ଦିଏ କି? ଆଉ ଲିଗାଲ ଏଡ୍ ନିଜ ତରଫରୁ ଲଢିବ କି? ମନେ କରନ୍ତୁ ଆପଣ ଦଉନାହାନ୍ତି କିନ୍ତୁ ଲଢିବେ, ଲିଗାଲ ଏଡ୍ ଆପଣଙ୍କ ତରଫରୁ ଲଢିବ, ଏହା ଗୋଟିଏ କମ୍ପଲସନ କି, ବାଧ୍ୟତାମୂଳକ କି?
ଏହା କମ୍ପଲସନ୍ସ ନୁହେଁ। ତାର କାରଣ ହେଉଛି ଅତୀତରେ ଭୁବନେଶ୍ୱରରେ ମୁଁ ଜଣେ ସାମାଜିକ କର୍ମୀ, ଆପଣଙ୍କୁ ମନେ ରଖିବାକୁ ଚାହୁଁଛି, ବାଘାମ୍ବର ପଟ୍ଟନାୟକଙ୍କ ପାଇଁ ମକଦ୍ଦମା ଲଢ଼ିବା ପାଇଁ ଚାହୁଁଥିଲି। ବାଘାମ୍ବର ବାବୁ ତତ୍କାଳୀନ ଅବସ୍ଥାରେ ଗୋତି ପ୍ରଥା ସମ୍ପର୍କରେ ଗୋଟିଏ ଆନ୍ଦୋଳନ କଲାବେଳେ ଗିରଫ ହେଇଥିଲେ। ମୁଁ ଭୁବନେଶ୍ୱର ଜେଲରେ ଥିଲେ। ସେ ମୋତେ କହିଲେ ଯେ ମୋ ପାଇଁ କେହି ମକଦ୍ଦମା ଲଢ଼ିବା ଆପଣମାନେ ଦରକାର ନାହିଁ, ମୁଁ ଜେଲ ଭିତରେ ପୁରା ସମୟ କାଟିଦେବା ପାଇଁ ପ୍ରସ୍ତୁତ ଅଛି। ଏବଂ ସେ ହିଁ ହେଲା, ବାଘାମ୍ବର ବାବୁ ମକଦ୍ଦମା ପାଇଁ କୌଣସି ଓକିଲ ନିଯୁକ୍ତି କଲେ ନାହିଁ, ନିଜେ ଆସିଲେ କୋର୍ଟକୁ। ନିଜେ କୋର୍ଟରେ ତାଙ୍କୁ ଯେତେବେଳେ ପେଶ କରାଗଲା, ସିଏ ଆସିକିରି ଯୋଉଠି ଜେଲରେ ଲୋକ ଆସିଲେ ରୁହନ୍ତି, ଯୋଉ କଷ୍ଟଡିଟି ଥାଏ, ହାଜତଟି ଆମ କୋର୍ଟ ଭିତରେ, ତା ଭିତରେ ସେ ରହିଲେ ଏବଂ ସେ ହାଜତ ପରିଷ୍କାର ହଉନି ବୋଲି ମଧ୍ୟ ସେ ସମ୍ପର୍କରେ ମଧ୍ୟ ସେ ଲେଖିକିରି ଜଣେଇଲେ ମାଜିଷ୍ଟ୍ରେଟକୁ ଏବଂ ସେ ପରିବେଶ ଏବଂ ପରିବେଶଟିକୁ କିଭଳି ପରିଷ୍କାର କରି ରଖିବେ ବୋଲି ସେଥିପାଇଁ ସେ ପ୍ରଚେଷ୍ଟା କଲେ। କିନ୍ତୁ କହିଲେ, କୌଣସି ଓକିଲର ମୋର ଆବଶ୍ୟକତା ନାହିଁ, ମୁଁ ଜେଲରେ ରହିବା ଶ୍ରେୟସ୍କର ମନେ କରୁଛି। ଯଦି ସରକାର ଭାବୁଛି ଯେ ମୁଁ ଗୋତି ଶ୍ରମିକ ପାଇଁ ଲଢ଼େଇ କରିବା ମୋର ଭୁଲ ହେଇଛି, ତାହେଲେ ମୁଁ ସେଥିରେ ସରକାରଙ୍କ କଥାକୁ ମାନି ନେବାକୁ ପ୍ରସ୍ତୁତ ଅଛି ଏବଂ ସେଥିପାଇଁ ଦଣ୍ଡ ପାଇବା ପାଇଁକା ମୁଁ ମଧ୍ୟ ପ୍ରସ୍ତୁତ। ତେଣୁ କେତେକ କ୍ଷେତ୍ରରେ କୌଣସି ବ୍ୟକ୍ତି ବିଶେଷ ଯଦି ନିଷ୍ପତ୍ତି କରନ୍ତି ଏବଂ ସେ ଗୋଟେ ସାମାଜିକ ପ୍ରତିବଦ୍ଧତାରେ ବିଶ୍ୱାସ କରୁଥିବା ବ୍ୟକ୍ତି ବିଶେଷଟି ହେଇଥାନ୍ତି, ତାହେଲେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଯେ ମୁଁ କୌଣସି ଆଇନ ସହାୟତା ନେବା ପାଇଁକା ଆବଶ୍ୟକ ମନେ କରୁନି, ମୁଁ ଭାବୁଛି ଯେ ମୁଁ ସତ୍ୟାଗ୍ରହ କରିବି ଏବଂ ମୋ ପାଇଁ କୌଣସି ଆଇନଜୀବୀ ପାଇବା ବା ତାଙ୍କର ସହାୟତା ନେବା ମୋ ପାଇଁ ଆବଶ୍ୟକତା ନାହିଁ। ସୋ ଲିଗାଲ ଏଡ୍ ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍, କିନ୍ତୁ ଲିଗାଲ ଏଡ୍ ଯଦି ଜଣେ ନ ନେବା ପାଇଁ ଚାହିଁବ, ତାହେଲେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଚାହିଁବନି, ତାକୁ ଜବରଦସ୍ତି ଆମେ କୌଣସି ଅଧିକାରକୁ ଧରେଇ ଦେଇପାରିବା ନାହିଁ।
ଜବରଦସ୍ତି ଦେଇ ହବନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବୋଧହୁଏ ଚାମେଲି ଓଝା ସରପଞ୍ଚ କୌଣସି ଆଡଭୋକେଟ ନିଯୁକ୍ତି ଦେଇନାହାନ୍ତି। ଆମେ ଦେଖିବା ଏ କେସ୍ ଆଗକୁ କଣ ରୂପ ନେଉଛି। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଜାଣିବା ପାଇଁ ଚାହିଁବି, ଏ କେସରେ ଆପଣ କଣ କଣ ଦେଖୁଛନ୍ତି, କୋଉ ପ୍ରକାର ଇସ୍ୟୁ ସବୁ ଦେଖୁଛନ୍ତି, ଯୋଉ ଯୋଉ ଦଫା ଲାଗିଛି ଚାମେଲିଙ୍କ କ୍ଷେତ୍ରରେ?
ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟିଏ କଥା କହି ରଖିବି, ଜଣେ ଆଇନର ଛାତ୍ର ଭାବରେ ଦୀର୍ଘ ବର୍ଷ ଧରି କୋର୍ଟ କଚେରୀରେ ମକଦ୍ଦମା କଲାବେଳେ ମୋ ମନ ଭିତରେ ପ୍ରଶ୍ନ ଉଠେ ଯେ ପୁଲିସ ଯେତେବେଳେ ଆଇନକୁ ପ୍ରୟୋଗ କରେ, କାରଣ it is the police who designates the offence, court cognizance ନିଏ ଅଫେନ୍ସର, ପୋଲିସ ଡେଜିଗ୍ନେଟ୍ କରେ। ଅର୍ଥାତ୍ ଆପଣ ଯେତେବେଳେ ଆପଣଙ୍କ ତଥ୍ୟ ନେଇ କୌଣସି ଥାନା ଅଧିକାରୀଙ୍କ ପାଖରେ ପହଞ୍ଚନ୍ତି, ଯାହାକୁ ଆପଣ ପ୍ରାଥମିକ ଏତଲା ବୋଲି କହନ୍ତି, ସେତେବେଳେ ଆପଣ ଜାଣିନଥାନ୍ତି ଯେ ସେ କେସ୍ରେ 307 ଲାଗିବ କି 324 ଲାଗିବ ଦଫା, ସେ ସମ୍ପର୍କରେ ଆପଣ ଜାଣିନଥାନ୍ତି। କାରଣ ଆପଣ ଜଣେ ସାଧାରଣ ଲୋକ ହିସାବରେ କ'ଣ ଘଟଣାଟି ଘଟିଲା ତାହା ହିଁ ଆପଣ ଯାଇକିରି ପୋଲିସ ପାଖରେ ଜଣାନ୍ତି ଏବଂ ସେ ଯେହେତୁ ଗୋଟିଏ ଅପରାଧମୂଳକ କାର୍ଯ୍ୟ ବୋଲି ଆପଣ ଭାବନ୍ତି, ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣ ନିବେଦନ କରନ୍ତି। ସେତିକି ବେଳେ ପୋଲିସ ଲଗାଏ ଦଫା। ମୁଁ ଜାଣିନି କେଉଁ କାରଣରୁ ଏ କ୍ଷେତ୍ରରେ ପୋଲିସ ଭାବିଲା ଯେ 307 ଦଫାରେ ଚମେଲିକୁ ଗିରଫ କରିବ ବୋଲି। ତାର କାରଣ ହଉଛି ଯଦି ଜଣେ ଲୋକ
ଆଟେମ୍ପ୍ଟ ଟୁ ମର୍ଡର, ଜୀବନ ନେବା ପାଇଁ ଉଦ୍ୟମ। ତାମାନେ ଆପଣ କହୁଛନ୍ତି ଯୋଉ ଦଫା ଲାଗିଛି, ସେ ଦଫା କହୁଛି ଯେ ପୋଲିସ ଅଫିସରଙ୍କର, ବିଡିଓଙ୍କର ଜୀବନ ନବା ପାଇଁ ଚାମେଲି ଓଝା ଚାହୁଁଥିଲେ, ଜୀବନରୁ ମାରିଦବା ପାଇଁ।
307 ଦଫାଟା ମୁଁ ତ ସେଇଥିପାଇଁ ଆପଣଙ୍କୁ ପ୍ରଥମେ କହି ରଖିଲି, ଯଦି ଜଣେ ବ୍ୟକ୍ତି ବିଶେଷ ଯଦି ଚେଷ୍ଟା କରେ ଅନ୍ୟ ଜଣଙ୍କୁ ମାରିଦେବା ପାଇଁକା ଏବଂ if he tries to do so, କିନ୍ତୁ ସେ ଲୋକ ମରେନି, ତାହେଲେ ଆମେ ତାକୁ ଆଟେମ୍ପ୍ଟ ଟୁ ମର୍ଡର ବୋଲି କହିବା। ଜଣେ ଚେଷ୍ଟା କରିବ, ଟ୍ରାଏ କରିବ ଜଣକୁ ମାରିବା ପାଇଁ, କିନ୍ତୁ ସେ ଲୋକଟି ମରିବ ନାହିଁ। ମୁଁ ଜାଣିନି କ'ଣ ପାଇଁକା ଯେତେବେଳେ ଏଭଳି ଏକ ଘଟଣା ଘଟିଲା, ପୋଲିସ କ'ଣ ପାଇଁ ତାଙ୍କ ଏଫଆଇଆରରେ, ବିଡିଓଙ୍କ ଏଫଆଇଆରରେ ଗୋଟେ 307 ଭଳି ଗୋଟେ ସଙ୍ଗୀନ ଦଫା ଚମେଲି ବିରୁଦ୍ଧରେ ଲଗେଇଲା। ବେଳେ ବେଳେ କ'ଣ ହୁଏ, ଆମେ ଆଇନକୁ ବ୍ୟବହାର କଲାବେଳେ ଆଇନକୁ ଅପବ୍ୟବହାର ମଧ୍ୟ କରୁ ଏବଂ ଆଇନକୁ ଅପବ୍ୟବହାର କରି
ଆପଣ ଆଟେମ୍ପ୍ଟ ଟୁ ମର୍ଡରର ଭଲ ଡେଫିନେସନ ଦଉଥିଲେ ଯେ ଜଣେ ଜଣକୁ ଜୀବନରୁ ମାରିବା ପାଇଁ ଚାହୁଁଥିଲା, ସେ କୌଣସି ମତେ ବଞ୍ଚିଗଲା, ତାହା ହଉଛି ଆଟେମ୍ପ୍ଟ ଟୁ ମର୍ଡର। ଏଇଆ ତ ରବି ବାବୁ?
ନିଶ୍ଚିତ ଭାବରେ। ମାନେ ମୁଁ ଆଉ ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦେବି। ଏ ଜଣକୁ ସୁଟ୍ କରିବାକୁ ଚାହୁଁଥିଲା with a gun, intending to kill, କିନ୍ତୁ ବୁଲେଟଟା ମିସ୍ କରିଗଲା ଏବଂ ବି ଇଞ୍ଜୁର୍ଡ ହେଇଗଲା। ତାହେଲେ ଆପଣ ସେ କ୍ଷେତ୍ରରେ କହିବେ ଯେ ଆଟେମ୍ପ୍ଟ ଟୁ ମର୍ଡର ହଉଥିଲା। ଏ ଜଣଙ୍କ ଚେଷ୍ଟ ଉପରେ ନାଇଫ ରଖିକିରି ତାକୁ ଆଟେମ୍ପ୍ଟ କରୁଥିଲା ତା ଛାତି ଭିତରେ ଭୁସି ଦେବା ପାଇଁକା, କିନ୍ତୁ B was saved and thereafter B ଗଲା, ହସ୍ପିଟାଲରେ ପଡ଼ିଲା, ତାହେଲେ ଆପଣ ତାକୁ ଆଟେମ୍ପ୍ଟ ଟୁ ମର୍ଡର ବୋଲି କହିବେ। ଏ ଦେଲା, ପଏଜନ ଦେଲା ବି କୁ, କିନ୍ତୁ ବି ବଞ୍ଚିଗଲା, ତାହେଲେ ଆପଣ ତାକୁ ଆଟେମ୍ପ୍ଟ ଟୁ ମର୍ଡର ବୋଲି କହିବେ। ତେଣୁ ଆଟେମ୍ପ୍ଟ ଟୁ ମର୍ଡର ଏ କ୍ଷେତ୍ରରେ କେମିତି ହବ ମୁଁ ଜାଣିପାରିଲି ନାହିଁ ଏବଂ କେଉଁ କାରଣରୁ
ତ ଆପଣ କହୁଛନ୍ତି ଜଣେ ଜଣକୁ ଏମିତି ମାଇଲା ଯେ ସେ ମରୁ ମରୁ ବଞ୍ଚିଗଲା। ଏ ହଉଛି ଲିଗାଲ ଡେଫିନେସନ। ମାରି ସାରିଥିଲା କିନ୍ତୁ ସେ ବଞ୍ଚିଗଲା କୌଣସି ମତେ।
ମୁଁ ତ ଲିଗାଲ ଡେଫିନେସନ। ଏବଂ କଣ ସେ ଭିକ୍ଟିମଟା ଆକ୍ଚୁଆଲି ଇଞ୍ଜୁର୍ଡ ହେଇଛି, କଣ କ୍ଷତିଗ୍ରସ୍ତ ହେଇଛି, ସେ ଏଇ ଯୋଉ ଆଟେମ୍ପ୍ଟ ବଳରେ କୋଉ ପ୍ରକାରର ସେ କ୍ଷତିଗ୍ରସ୍ତ ହେଲା, ସେଇଟା ବି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କାରଣ ଏ କ୍ଷେତ୍ରରେ ଯେହେତୁ ଦଣ୍ଡ ବ୍ୟବସ୍ଥାଟା ଏତେ ସିଭିୟର ଅଛି, ତେଣୁ କେମିତି ପୋଲିସ କୋଉ କାରଣରୁ ଏ କ୍ଷେତ୍ରରେ ଏଭଳି ଗୋଟିଏ ଅଫେନ୍ସକୁ ଡେଜିଗ୍ନେଟ କଲା ଚମେଲିଙ୍କ କ୍ଷେତ୍ରରେ, ତାହା ମତେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନିତ କରୁଛି।
ତ ବିବାବୁ, ଯାହା ରିପୋର୍ଟ ଆସୁଛି ଯେ ଚାମେଲି ପୋଲିସ କର୍ମଚାରୀଙ୍କୁ କାମୁଡୁଥିଲେ, ତାକୁ ଆମେ କହିପାରିବା କି ଆଟେମ୍ପ୍ଟ ଟୁ ମର୍ଡର? ହୁଏତ ତାଙ୍କ ବେକକୁ କାମୁଡି ଦେଇଥାନ୍ତେ, ରକ୍ତସ୍ରାବ ହେତୁ ସେ ମରି ଯାଇଥାନ୍ତେ। ତେଣୁ କାମୁଡିବା ଆଟେମ୍ପ୍ଟ ଟୁ ମର୍ଡର ଭିତରେ ଆସୁଛି କି?
ଦେଖନ୍ତୁ, ଆପଣ ଜଣେ ମହିଳା ଜଣଙ୍କ ହାତକୁ କାମୁଡି ଦବା, ତାହେଲେ ଆଉ ଅଫେନ୍ସ ଭିତରେ ଆପଣଙ୍କର ସେଇ ଛୋଟ ଛୋଟ ଯୋଉ 323, 326 ଯୋଉଗୁଡ଼ିକ ରହିଛି ଯେ ରଙ୍ଗଫୁଲ ଆପଣ ଜଣଙ୍କ ଉପରେ ଆଟେମ୍ପ୍ଟ କରିବେ ବା ଆପଣଙ୍କର ଜଣକୁ ଛୋଟ ଆକାର ଜଣକୁ ଇଞ୍ଜୁରି ପହଞ୍ଚେଇବେ, ତାକୁ ଯଦି ଆପଣ କରିବେ ଯେ ସେ ହତ୍ୟା କରିଦେବା ପାଇଁକା, ହତ୍ୟା କରିବା, ଆଟେମ୍ପ୍ଟ ମର୍ଡର ମାନେ ହତ୍ୟା କରିବା ପାଇଁକା ସେ ଉଦ୍ୟମ କରୁଥିଲେ ବୋଲି ଜଣେ କାହାକୁ ଆପଣ କାମୁଡ଼ିବାରେ ଆପଣ ଦେଖିଛନ୍ତି।
ତ ଜଣେ ଜଣଙ୍କୁ କାମୁଡି ଦେଲା, ତା ମାନେ ସେ ତାକୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲା କି? ଲିଗାଲ ଭାଷାରେ, ଆଇନର ଭାଷାରେ।
ନା, ମୁଁ ତ ଭାବୁଛି ଆଇନର ଭାଷାରେ ଜଣେ ଜଣକୁ କାମୁଡ଼ି ଦେଲା, ଏଥିରେ କଣ ତାର ହତ୍ୟା ହବ? ତେଣୁ ମତେ ତ ଲାଗୁଛି ଯେ ପୁଲିସର ପଦାଧିକାରୀ ମାନେ they are mocking at law। ସେମାନେ ଆଇନକୁ ରିଏଲି ଉପହାସ କରୁଛନ୍ତି, ଯଦି ଏଭଳି ଭାବରେ ସେମାନେ ଆଇନକୁ ପର୍ଯ୍ୟାଲୋଚନା କରୁଛନ୍ତି ଏବଂ ଆଇନକୁ ବ୍ୟବହାର କରିବାର ଚେଷ୍ଟା କରୁଛନ୍ତି।
ଜଣେ ମନେ କରନ୍ତୁ ବିବାବୁ, ମୋ ବିରୁଦ୍ଧରେ ପୋଲିସ କିଛି ସଙ୍ଗୀନ ଦଫା ଲଗେଇଲା, ଯୋଉ ଦଫା ଗୁଡିକ ଗ୍ରହଣ ଯୋଗ୍ୟ ନୁହେଁ, କିନ୍ତୁ ଜାଣି ଶୁଣି ଉଦ୍ଦେଶ୍ୟମୂଳକ ଭାବରେ ଦଫା ଲଗେଇଲା, ସେ କେସରେ କଣ ଲିଗାଲ ରିମେଡିଜ ଅଛି?
ଦେଖନ୍ତୁ, ଯେତେବେଳେ ଜଣକୁ ଫରୱାର୍ଡିଂ କରାଗଲା, ସେ ଫରୱାର୍ଡିଂ ରିପୋର୍ଟରେ ନିଶ୍ଚିତ ଭାବରେ ପୋଲିସ ପଦାଧିକାରୀ ଲେଖିଥିବେ ଯେ ଏଇ ଏଇ କାରଣରୁ ତାଙ୍କ ବିରୁଦ୍ଧରେ ଆମେ ଭାବୁଛୁ ତାଙ୍କୁ ଜାମିନ ଦେବାଟା ଠିକ ହବ ନାହିଁ ଏବଂ ତାଙ୍କୁ 15 ଦିନ ଆପଣ ପଠାନ୍ତୁ କଷ୍ଟଡିକୁ। ଏବଂ ମାଜିଷ୍ଟ୍ରେଟଙ୍କର ଦାୟିତ୍ୱ ହେଉଛି ଯେ ଯେତେବେଳେ ଜଣେ ବ୍ୟକ୍ତି ଯାହାର ଲିବର୍ଟିକୁ ନିଆଯାଇଛି ଏବଂ ସେ ବର୍ତ୍ତମାନ ଜେଲ ଭିତରେ ଅଛି, ସେ କେସ୍ ଡାଏରୀ ମାଗିବେ। ଏଭଳି କୌଣସି 307ର ଦଫା ପାଇଁକା ଯାହା ଯାହା ଇନଗ୍ରେଡିଏଣ୍ଟସ ଦରକାର, ଯଦି ତା ସାଟିସ୍ଫାଏଡ ହଉନି ବା ସାମାନ୍ୟତମ ଭାବରେ ମଧ୍ୟ ଯେଉଁ ଦରକାର କେସ୍ ଡାଏରୀରେ ମ୍ୟାଟେରିଆଲ୍ସ, ସେ ମ୍ୟାଟେରିଆଲ ତାଙ୍କ ବିରୁଦ୍ଧରେ ନାହିଁ, ତାହେଲେ ତାଙ୍କୁ ଜାମିନ ପ୍ରଦାନ କରିବେ।
ହଁ, ମୋର କହିବାର କଥା ହଉଛି ଯେ ଏ ମାମଲାରେ, ଚାମେଲିଙ୍କ ମାମଲାରେ ତାଙ୍କୁ ତୁରନ୍ତ ଆଉ ଜାମିନ ମିଳିବ କି? ଯେତେବେଳେ attempt to murder case, murder ଦଫା ଲଜ୍ ହେଇଛି ବିବାବୁ, ଏ କେସରେ ତାଙ୍କୁ ଜେଲରେ ରହିବା ପାଇଁ ପଡିବ କି? ଯେପର୍ଯ୍ୟନ୍ତ କୋର୍ଟ ସାଟିସ୍ଫାଏ ନ ହେଇଛି ଯେ ଏଇ ଝିଅ ଜଣକ ଆଟେମ୍ପ୍ଟ ଟୁ ମର୍ଡର କରିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଜେଲରେ ରହିବା ପାଇଁ ପଡିବ କି?
ପ୍ରଥମତଃ କଥା ହଉଛି ଚମେଲି ଜଣେ ମହିଳା। ଦ୍ୱିତୀୟ କଥା ହଉଛି ଚମେଲି ଜଣେ ସରପଞ୍ଚ, ସେ ତ କୁଆଡେ ଚାଲିଯିବାର ନାହିଁ, ଭୟ ନାହିଁ। ତେଣୁ ଯୋଉ ବେସିକ ଇନଗ୍ରେଡିଏଣ୍ଟସ ଅଛି ଯେ ସେ ତ ପୋଲିସ ବର୍ତ୍ତମାନ ସେ ଏରିଆର ଜଣେ ସରପଞ୍ଚ, ସେ ଯେ ଏରିଆରୁ ଚାଲିଯିବେ ନାହିଁ, ସେ ଗୋଟେ ମହିଳା। ଏବଂ ତୃତୀୟ କଥା ହଉଛି ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଲାଗିଛି, ସେ ଅଭିଯୋଗଟି ସମ୍ପୂର୍ଣ୍ଣ ଭାବରେ ଯଦି ମାଜିଷ୍ଟ୍ରେଟ ଉପଲବ୍ଧି କରନ୍ତି ଯେ 307ର କୌଣସି ଇନଗ୍ରେଡିଏଣ୍ଟ ସେଥିରେ ସାଟିସ୍ଫାଏ ହେଇପାରୁନାହିଁ, ତାହେଲେ ମାଜିଷ୍ଟ୍ରେଟ ମୋ ମତରେ ଯେ ତାଙ୍କୁ ବେଲ୍ ଦେବାର ମାଜିଷ୍ଟ୍ରେଟଙ୍କର କ୍ଷମତା ରହିଛି।
କ୍ଷମତା ରହିଛି, କିନ୍ତୁ ବର୍ତ୍ତମାନ ଯୋଉ ଢଙ୍ଗରେ କେସ୍ ଚାଲିଛି, ପୋଲାରାଇଜେସନ ଆମେ ଦେଖୁଛୁ ଯେ ବିଧାୟକଙ୍କ ସପକ୍ଷରେ, ସ୍ଥାନୀୟ ପ୍ରଶାସନ ସପକ୍ଷରେ ମଧ୍ୟ ଗୋଟେ ଜନମତ ଅଛି ଯେ ଚାମେଲି ଓଝା ଏଇଭଳି ଜାଣି ଶୁଣି ଗୋଟିଏ ଡ୍ରାମା କରୁଥିଲେ ବୋଲି। ତ ଏ କେସରେ କୋର୍ଟ କନଭିନ୍ସ ହବା ପାଇଁ କଣ କଣ ଦର ଆବଶ୍ୟକତା ଅଛି? ଯେତେବେଳେ ଆଟେମ୍ପ୍ଟ ଟୁ ମର୍ଡର ଲାଗିଛି, ଏଇଟା ଗୋଟେ ଡିଫିକଲ୍ଟ କେସ୍ କି କୋର୍ଟ ପାଇଁ ହଠାତ୍ ବେଲ୍ ଦବା ଚାମେଲି ଓଝାଙ୍କୁ?
ମୁଁ ଭାବୁଛି ଯେ ମାଜିଷ୍ଟ୍ରେଟଙ୍କ ପାଇଁ ଏ ଦେଶରେ ଯଦି ଆଇନର ଶାସନ ବ୍ୟବସ୍ଥା ଥାଏ ଏବଂ ଆଇନର ଶାସନ ବ୍ୟବସ୍ଥାରେ ଆମେ ଯେଉଁମାନେ ବନ୍ଧା ଏବଂ ଯେଉଁମାନେ ଆଇନର ଶାସନ ବ୍ୟବସ୍ଥାକୁ ଆମେ ସମ୍ମାନ ଜଣାଉଛୁ, ତାହେଲେ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ଚମେଲି ଓଝାଙ୍କୁ ବେଲ୍ ମିଳିବାର କୌଣସି ଗୋଟେ ବଡ଼ ଅବଷ୍ଟାକଲ ହେବ ନାହିଁ ବୋଲି ମୁଁ ଭାବୁଛି। ଏବଂ ଏ ରାଜନୀତିକ ଯୋଉ ଆପଣଙ୍କର ବୟାନବାଜି, ରାଜନୈତିକ ଭାବରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେ ଗୋଟେ ପାଖର କଥା। କିନ୍ତୁ ପୋଲିସ ଯାହା ଲେଖିକି ଦବ, ମାଜିଷ୍ଟ୍ରେଟ ଯେ ସବୁ କଥାକୁ ତାର ବିଶ୍ୱାସକୁ ନେବେ ସେମିତି ତ କିଛି ନାହିଁ। କେସ୍ ଡାଏରୀ ଦବା ସତ୍ତ୍ୱେ ମଧ୍ୟ ମାଜିଷ୍ଟ୍ରେଟ ତାକୁ ନିଶ୍ଚିତ ଭାବରେ ସେ ମ୍ୟାଟେରିଆଲ୍ସ ଗୁଡ଼ିକୁ ନିଶ୍ଚିତ ଭାବରେ ଏକ୍ସାମିନ କରିବେ ଏବଂ ଯଦି ଦେଖିବେ ଯେ ସେ କ୍ଷେତ୍ରରେ ସେଭଳି କୌଣସି ଅଫେନ୍ସ ମେଡ୍ ଆଉଟ୍ ବି ହଉନି ଏବଂ ଚମେଲି ଓଝାଙ୍କୁ ଜେଲରେ ରଖିବାର କୌଣସି କାରଣ ନାହିଁ, ତାହେଲେ ନିଶ୍ଚିତ ଭାବରେ ମାଜିଷ୍ଟ୍ରେଟ ତାଙ୍କୁ ବେଲ୍ ଦେବେ ବୋଲି ମୁଁ ଆଶା କରୁଛି।
ତ ବିଭୁ, ମୋର ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଏତେ ପ୍ରକାରର ଭିଡିଓ ସବୁ ଆସୁଛି, ଏତେ ପ୍ରକାରର ଇଣ୍ଟରପ୍ରିଟେସନ ହଉଛି, ଓପିନିଅନ ଆସୁଛି, କୋର୍ଟ ଏହା ଦ୍ୱାରା ପ୍ରଭାବିତ ହବାର ସମ୍ଭାବନା ଅଛି କି? କୋର୍ଟ ଯିଏ ଜଜ୍, ସିଏ ମଧ୍ୟ ଜଣେ ମଣିଷ, ତେଣୁ ସିଏ ମଧ୍ୟ ମୋବାଇଲ ଦେଖୁଥିବେ, ସେ ମଧ୍ୟ ଟିଭି ଦେଖୁଥିବେ, ଖବରକାଗଜ ପଢୁଥିବେ। ତ ଜଜଙ୍କ ମାଇଣ୍ଡକୁ ଏସବୁ ଇମ୍ପାକ୍ଟ କରେ ନା ଜଜ୍ କେବଳ ରୁଲ ଆଉ ଆଇନ ଅନୁସାରେ କାମ କରନ୍ତି?
ମୋ ମତରେ ଜଜକୁ ଏଗୁଡ଼ିକ ପ୍ରଭାବିତ କରିବାର କୌଣସି ଆବଶ୍ୟକତା ନାହିଁ ବା ଜଣେ ବିଚାରପତି ଏସବୁ ଦ୍ୱାରା ପ୍ରଭାବିତ ହେବା ଉଚିତ ମଧ୍ୟ ନୁହେଁ। କାରଣ ଆମ ଦେଶରେ ଆମେ ସମସ୍ତେ ଗୋଟିଏ କଥାରେ ବିଶ୍ୱାସ କରିଛେ, ସେଇଟା ହେଉଛି ବେଲ୍ଟି ନର୍ମାଲି ଜଣଙ୍କୁ ଗ୍ରାଣ୍ଟ କରାଯିବ ଜଣେ ଆକ୍ୟୁଜ ପର୍ସନକୁ, କାରଣ bail is a rule, jail is an exception. ଦ୍ୱିତୀୟଟି ହେଉଛି ଜଣେ ବ୍ୟକ୍ତି innocent until he is proven guilty. Until he is proven guilty, ତା ସେ ହେଉଛନ୍ତି ଇନୋସେଣ୍ଟ। ତେଣୁ ସେ ଦୃଷ୍ଟିରୁ ମାନ୍ୟବର ସୁପ୍ରିମକୋର୍ଟ ଅନେକ କ୍ଷେତ୍ରରେ କହିଯାଇଛନ୍ତି ଯେ ଯଦି କୌଣସି ସିରିୟସ୍ କ୍ରାଇମ୍ ନାହିଁ, ତାହେଲେ ସେ କ୍ଷେତ୍ରରେ ଜଣକୁ ବେଲ୍ ମିଳିବା ଉଚିତ। ଏବଂ ମାନ୍ୟବର ବିଚାରପତିମାନେ, ମୋର ଯେତିକି ହୃଦବୋଧ ଅଛି, ସେମାନେ ଖବରକାଗଜରେ ବା ମିଡିଆ ଯୋଉ ଟ୍ରାଏଲ କରେ ସେଥିରେ ବା ରାଜନୈତିକ ବ୍ୟକ୍ତିବିଶେଷ ମାନଙ୍କର ଯୋଉ ଚାପରେ କେବେ ବଶବର୍ତ୍ତୀ ହେବେ ନାହିଁ।
ତ ଆପଣ ତ ଖବରକାଗଜ ପଢୁଥିବେ, ଟିଭି ଦେଖୁଥିବେ, ସୋସିଆଲ ମିଡିଆ ଦେଖୁଥିବେ, ଯୋଉ ଢଙ୍ଗରେ ଏ କେସଟି ଆଗକୁ ଯାଉଛି, ଆପଣ ଆକୁ କେମିତି ଦେଖିବେ? ଆଗକୁ କଣ ହବା ପାଇଁ ଯାଉଛି?
ମୁଁ ଜାଣିନି, ଏ ଘଟଣା ଯେଉଁଭଳି ପ୍ରକାରର ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଆମ ସମସ୍ତଙ୍କ ପାଇଁ। ମୁଁ ତ ସବୁବେଳେ କହି ରଖିଛି ଯେ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ତାର ବ୍ୟବହାର, ତାର ଚାଲିଚଳନ, ତାର ଆପଣଙ୍କର କଥାବାର୍ତ୍ତା, ତାର ଜୀବନ ଶୈଳୀ ଇଏ ଏଭଳି ହେବା ଉଚିତ ଯାହା ସାଧାରଣ ଲୋକଙ୍କ ପାଖରେ ଗୋଟିଏ ଦୃଷ୍ଟାନ୍ତମୂଳକ ଜୀବନ ଭାବରେ ଦେଖାଦେବା ଉଚିତ। ସେ ସରପଞ୍ଚ ହୁଅନ୍ତୁ ବା ଜଣେ ଏମଏଲଏ ହୁଅନ୍ତୁ। କିନ୍ତୁ ଧୀରେ ଧୀରେ ଆମ ବ୍ୟବସ୍ଥା ଏତେ ନିମ୍ନ ସ୍ତରକୁ ଚାଲି ଯାଇଛି ଯେ ସେ ମୂଲ୍ୟବୋଧ ଗୁଡ଼ିକ କୋଉଠି ନା କୋଉଠି ହଜିଯାଇଛି। ଏବଂ ସେ ଦୃଷ୍ଟିରୁ ମୋ ମତରେ ମୁଁ କୌଣସି ମତେ ବିଧାୟକ ବା ଚମେଲି କାହାର କୌଣସି ଏଇ ଯୋଉ କାର୍ଯ୍ୟକ୍ରମକୁ ମୁଁ ଜଣେ ଆଇନଜୀବୀ ଭାବରେ ନିଶ୍ଚିନ୍ତ ଭାବରେ କେବେ ପ୍ରଶଂସା କରିବି ନାହିଁ। ମୋ ପାଇଁ ଜଣେ ଆଇନର ଛାତ୍ର ହିସାବରେ ମୁଁ ଏ ଘଟଣାକୁ ଦେଖୁଛି ଏକ ଅଲଗା ଘଟଣା ହିସାବରେ, ଯୋଉଥିରେ କି ଚମେଲି ଜଣେ ସାଧାରଣ ମଣିଷ ଭାବରେ ମଧ୍ୟ ତାଙ୍କ ବିରୁଦ୍ଧରେ ଯୋଉ ଅଫେନ୍ସ ଲାଗିଛି ଏବଂ ସେ ଯେଉଁଭଳି ପ୍ରକାର ତାଙ୍କ ଟ୍ରିଟମେଣ୍ଟ ଚାଲିଛି ଏବଂ ଯେଉଁଭଳି ପ୍ରକାର ସେ ଘଟଣାରେ ରାଜନୈତିକ ରଙ୍ଗ ତା ଉପରେ ଦିନକୁ ଦିନ ଲାଗିବାରେ ଲାଗିଛି, ଆମେ ସମସ୍ତେ ସେଥିପାଇଁ ଏ ଘଟଣାଟିକୁ ଆଉ ଏକ ଦୃଷ୍ଟିକୋଣରୁ ମଧ୍ୟ ଦେଖିବା ଉଚିତ। କିନ୍ତୁ ଆଇନର ଛାତ୍ର ଭାବରେ ମତେ ଯଦି ଆପଣ ପଚାରିବେ, ତାହେଲେ ସେ ତ ଆବସ୍କଣ୍ଡ କରିଯିବେନି ତାଙ୍କ ଏରିଆରୁ, ସେ ତ ଟ୍ୟାମ୍ପର କରିବେନି ୱିଟନେସ୍ ମାନଙ୍କୁ, ସେ ତ ଜଣେ ମହିଳା। ତେଣୁ ତାଙ୍କୁ ବେଲ୍ ନ ଦେଇ ଜେଲ୍ ଭିତରେ ରଖିବା ମୋ ପକ୍ଷରେ, ମୁଁ ଯଦି ଆଇନର ଛାତ୍ର ଭାବରେ ମୁଁ ତାକୁ ସମୀଚୀନ ମନେ କରୁନି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ଆପଣଙ୍କର ମତାମତ ପାଇଁ ଏବଂ ପରବର୍ତ୍ତୀ ସମୟରେ ଏ କେସ୍ ଯେତେବେଳେ ଆଗକୁ ଯିବ, ଆମେ ଆପଣଙ୍କର ମତାମତ ନେବୁ। ଆପଣ ଯୋଉଭଳି ଢଙ୍ଗରେ ଆଇନକୁ ବ୍ୟାଖ୍ୟା କଲେ ଏବଂ ଏ କେସ୍ର ଦିଗ ସମ୍ପର୍କରେ ଆଲୋକପାତ କଲେ, ମୁଁ ଭାବୁଛି ଆମ ଦର୍ଶକମାନେ ଏ କଥାରୁ ଅନେକ ଗୁଡ଼ିଏ ଉପାଦାନ ପାଇବେ ଯେ ଆମ ବିଧି ବ୍ୟବସ୍ଥା କେମିତି ରହିଛି ଆଉ ଏ ବିଧି ବ୍ୟବସ୍ଥା କିଭଳି ପ୍ରଭାବିତ ହୁଏ କି ନାହିଁ ଆଉ କୋଉ ଢଙ୍ଗରେ ଆମେ ଆଇନକୁ ନିଜ ହାତକୁ ନେବା ପାଇଁ ଚେଷ୍ଟା କରୁ, ନିଜ ସପକ୍ଷରେ ନେବା ପାଇଁ ଚେଷ୍ଟା କରୁ, ଏ ସମ୍ପର୍କରେ ଶ୍ରୀଯୁକ୍ତ ତ୍ରିପାଠୀ ମତ ରଖୁଥିଲେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର, ନମସ୍କାର। ମୁଁ ଜାଣିନି କେଉଁ କାରଣରୁ ଏ କ୍ଷେତ୍ରରେ ପୁଲିସ ଭାବିଲା ଯେ 307 ଦଫାରେ ଚମେଲିକୁ ଗିରଫ କରିବ ବୋଲି।
ତାମାନେ ଆପଣ କହୁଛନ୍ତି ଯୋଉ ଦଫା ଲାଗିଛି, ସେ ଦଫା କହୁଛି ଯେ ପୋଲିସ ଅଫିସରଙ୍କର, ବିଡିଓଙ୍କର ଜୀବନ ନବା ପାଇଁ ଚାମେଲି ଓଝା ଚାହୁଁଥିଲେ, ଜୀବନରୁ ମାରିଦବା ପାଇଁ।
307 ଦଫାଟା ମୁଁ ତ ସେଇଥିପାଇଁ ଆପଣଙ୍କୁ ପ୍ରଥମେ କହି ରଖିଲି, ଯଦି ଜଣେ ବ୍ୟକ୍ତି ବିଶେଷ ଯଦି ଚେଷ୍ଟା କରେ ଅନ୍ୟ ଜଣକୁ ମାରିଦେବା ପାଇଁକା ଏବଂ if he tries to do so, କିନ୍ତୁ ସେ ଲୋକ ମରେନି, ତାହେଲେ ଆମେ ତାକୁ ଆଟେମ୍ପ୍ଟ ଟୁ ମର୍ଡର ବୋଲି କହିବା। ଜଣେ ଚେଷ୍ଟା କରିବ, ଟ୍ରାଏ କରିବ ଜଣକୁ ମାରିବା ପାଇଁ, କିନ୍ତୁ ସେ ଲୋକଟି ମରିବ ନାହିଁ। ମୁଁ ଜାଣିନି କ'ଣ ପାଇଁକା ଯେତେବେଳେ ଏଭଳି ଏକ ଘଟଣା ଘଟିଲା, ପୋଲିସ କ'ଣ ପାଇଁ ତାଙ୍କ ଏଫଆଇଆରରେ, ବିଡିଓଙ୍କ ଏଫଆଇଆରରେ ଗୋଟେ 307 ଭଳି ଗୋଟେ ସଙ୍ଗୀନ ଦଫା ଚମେଲି ବିରୁଦ୍ଧରେ ଲଗେଇଲା। ବେଳେବେଳେ କ'ଣ ହୁଏ, ଆମେ ଆଇନକୁ ବ୍ୟବହାର କଲାବେଳେ ଆଇନକୁ ଅପବ୍ୟବହାର ମଧ୍ୟ କରୁ ଏବଂ ଆଇନକୁ ଅପବ୍ୟବହାର କରି
ଆଟେମ୍ପ୍ଟ ଟୁ ମର୍ଡରର ଭଲ ଡେଫିନେସନ ଦଉଥିଲେ ଯେ ଜଣେ ଜଣକୁ ଜୀବନରୁ ମାରିବା ପାଇଁ ଚାହୁଁଥିଲା, ସେ କୌଣସି ମତେ ବଞ୍ଚିଗଲା, ତା ହଉଛି ଆଟେମ୍ପ୍ଟ ଟୁ ମର୍ଡର। ଏଇଆ ତ ରବି ବାବୁ?
ନିଶ୍ଚିତ ଭାବରେ। ତେଣୁ ଆଟେମ୍ପ୍ଟ ଟୁ ମର୍ଡର ଏ କ୍ଷେତ୍ରରେ କେମିତି ହବ ମୁଁ ଜାଣିପାରିଲି ନାହିଁ ଏବଂ କେଉଁ କାରଣରୁ
ତ ଆପଣ କହୁଛନ୍ତି ଜଣେ ଜଣକୁ ଏମିତି ମାଇଲା ଯେ ସେ ମରୁ ମରୁ ବଞ୍ଚିଗଲା। ଏ ହଉଛି ଲିଗାଲ ଡେଫିନେସନ। ମାରି ସାରିଥିଲା କିନ୍ତୁ ସେ ବଞ୍ଚିଗଲା କୌଣସି ମତେ।
ମୁଁ ତ legal definition। ଏବଂ କଣ ସେ ଭିକ୍ଟିମଟା ଆକ୍ଚୁଆଲି ଇଞ୍ଜୁର୍ଡ ହେଇଛି, କଣ କ୍ଷତିଗ୍ରସ୍ତ ହେଇଛି ସେ ଏଇ ଯୋଉ ଆଟେମ୍ପ୍ଟ ବଳରେ କୋଉ ପ୍ରକାରର ସେ କ୍ଷତିଗ୍ରସ୍ତ ହେଲା, ସେଇଟା ବି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କାରଣ ଏ କ୍ଷେତ୍ରରେ ଯେହେତୁ ଦଣ୍ଡ ବ୍ୟବସ୍ଥାଟା ଏତେ ସିଭିୟର ଅଛି, ତେଣୁ କେମିତି ପୋଲିସ କୋଉ କାରଣରୁ ଏ କ୍ଷେତ୍ରରେ ଏଭଳି ଗୋଟିଏ ଅଫେନ୍ସକୁ ଡେଜିଗ୍ନେଟ୍ କଲା ଚମେଲିଙ୍କ କ୍ଷେତ୍ରରେ, ତାହା ମୋତେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ କରୁଛି।
ନମସ୍କାର, ନ୍ୟୁଜ ରୁମକୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ଓଡ଼ିଶାର ଜଣେ ଜଣାଶୁଣା ଆଇନଜୀବୀ ମୋ ସହିତ ସାମିଲ ହେଉଛନ୍ତି। ବହୁତ ଗୁଡ଼ିଏ ସ୍ପର୍ଶକାତର ମାମଲାରେ, ଗୁରୁତ୍ୱପୂର୍ଣ୍ଣ ମାମଲାରେ ସେ ନିଜର ଦକ୍ଷତା ଦେଖେଇଛନ୍ତି ଅତୀତରେ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ମୋର ଆପଣଙ୍କ ପାଇଁ ପ୍ରଶ୍ନ ରହିବ ଯେ ଚାମେଲି ମାମଲାରେ କଣ କଣ ଲିଗାଲ ଇସ୍ୟୁଜ ଆପଣ ଦେଖୁଛନ୍ତି? ମୁଁ କେବଳ ଆମ ଦର୍ଶକ ମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଚାମେଲି କୌଣସି ଲୟର ଏପର୍ଯ୍ୟନ୍ତ ଦେଇନାହାନ୍ତି ଏବଂ ଲିଗାଲ ଏଡ୍ ପକ୍ଷରୁ ତାଙ୍କ କେସ୍ ଲଢା ଯାଉଛି। ତ ଏ ପ୍ରକାର ଯୋଉ ଷ୍ଟ୍ରାଟେଜି ତିଆରି କରାଯାଇଛି ଯେ ଆପଣଙ୍କର ଓକିଲାତି ନାମା ଥାଏ, ବକାଲତ ନାମା, ତ ସେଥିରେ ସେ ସାଇନ୍ କରୁନାହାନ୍ତି ଏବଂ ବୋଧହୁଏ ଆସନ୍ତାକାଲି ବେଲ୍ ପିଟିସନ ମୁଭ୍ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ସେ କାହାକୁ ଲୟର ଦେଇନାହାନ୍ତି, ଯାହା ମୋ ପାଖରେ ଖବର ଅଛି। ଏ ପ୍ରକାର ଷ୍ଟ୍ରାଟେଜି କି ପ୍ରକାର ଲାଭ ଦବ ଚାମେଲିଙ୍କୁ, ବାବୁ?
ଦେଖନ୍ତୁ, ମୁଁ ଜାଣିନି କେଉଁ କାରଣରୁ ଚମେଲି ଜଣେ ଆଇନଜୀବୀଙ୍କୁ ଏନଗେଜ କରିବାରେ ସାମର୍ଥ ହେଇପାରିନାହାନ୍ତି, କିନ୍ତୁ ଆମ ଆଇନ ବ୍ୟବସ୍ଥା କହୁଛି ଯେକୌଣସି ବ୍ୟକ୍ତିବିଶେଷ ଯଦି କୌଣସି ଏକ କାରଣରୁ ଜଣେ ଆଇନଜୀବୀଙ୍କୁ ନିଯୁକ୍ତି ନ କରିପାରନ୍ତି, ତାହେଲେ ସେ କ୍ଷେତ୍ରରେ ଆଇନ ସହାୟତା ଯୋଗାଇ ଦେବା ପାଇଁକା ଆଇନ ସେବା ପ୍ରାଧିକରଣ ସେମାନେ ଲିଗାଲ ଏଡ୍ କାଉନସିଲ ମାନଙ୍କୁ ନିଯୁକ୍ତି କରିଥାନ୍ତି ଏବଂ ଲିଗାଲ ଏଡ୍ କାଉନସିଲ ମାନେ ହିଁ ସେମାନଙ୍କ ପକ୍ଷରୁ ମକଦ୍ଦମାକୁ ପରିଚାଳନା କରିଥାନ୍ତି। ମୁଁ ଭାବୁଛି ବୋଧେ
କିନ୍ତୁ ବାବୁ, ଜଣେ ଯଦି ଚାହିଁବେ, ମୁଁ ବିରୋଧ କରୁଛି, ଏ ଲିଗାଲ ପ୍ରୋସେସରେ ମୋର ବିଶ୍ୱାସ ନାହିଁ, ମତେ ଫସେଇ ଦିଆଯାଇଛି, ମୁଁ ଗାନ୍ଧିଆନ ମେଥଡକୁ ଆପଣେଇବି, ମୁଁ ନିଜେ ଲଢିବି ନାହିଁ, ଆପଣ ମତେ ଯେତେ ଦିନ ଜେଲ ପୁରେଇବାର କଥା ପୁରାନ୍ତୁ। ଏ ପ୍ରକାର ଷ୍ଟ୍ରାଟେଜି କୋର୍ଟରେ କାମ ଦିଏ କି? ଆଉ ଲିଗାଲ ଏଡ୍ ନିଜ ତରଫରୁ ଲଢିବ କି? ମନେ କରନ୍ତୁ ଆପଣ ଦଉନାହାନ୍ତି କିନ୍ତୁ ଲଢିବେ, ଲିଗାଲ ଏଡ୍ ଆପଣଙ୍କ ତରଫରୁ ଲଢିବ, ଏହା ଗୋଟିଏ କମ୍ପଲସନ କି, ବାଧ୍ୟତାମୂଳକ କି?
ଏହା କମ୍ପଲସନ୍ସ ନୁହେଁ। ତାର କାରଣ ହେଉଛି ଅତୀତରେ ଭୁବନେଶ୍ୱରରେ ମୁଁ ଜଣେ ସାମାଜିକ କର୍ମୀ, ଆପଣଙ୍କୁ ମନେ ରଖିବାକୁ ଚାହୁଁଛି, ବାଘାମ୍ବର ପଟ୍ଟନାୟକଙ୍କ ପାଇଁ ମକଦ୍ଦମା ଲଢ଼ିବା ପାଇଁ ଚାହୁଁଥିଲି। ବାଘାମ୍ବର ବାବୁ ତତ୍କାଳୀନ ଅବସ୍ଥାରେ ଗୋତି ପ୍ରଥା ସମ୍ପର୍କରେ ଗୋଟିଏ ଆନ୍ଦୋଳନ କଲାବେଳେ ଗିରଫ ହେଇଥିଲେ, ମୁଁ ଭୁବନେଶ୍ୱର ଜେଲରେ ଥିଲେ। ସେ ମୋତେ କହିଲେ ଯେ ମୋ ପାଇଁ କେହି ମକଦ୍ଦମା ଲଢ଼ିବା ଆପଣମାନେ ଦରକାର ନାହିଁ, ମୁଁ ଜେଲ ଭିତରେ ପୁରା ସମୟ କାଟିଦେବା ପାଇଁ ପ୍ରସ୍ତୁତ ଅଛି। ଏବଂ ସେ ହିଁ ହେଲା, ବାଗାମ୍ବର ବାବୁ ମକଦ୍ଦମା ପାଇଁ କୌଣସି ଓକିଲ ନିଯୁକ୍ତି କଲେ ନାହିଁ, ନିଜେ ଆସିଲେ କୋର୍ଟକୁ। ନିଜେ କୋର୍ଟରେ ତାଙ୍କୁ ଯେତେବେଳେ ପେଶ କରାଗଲା, ସେ ଆସିକିରି ଯୋଉଠି ଜେଲରେ ଲୋକ ଆସିଲେ ରୁହନ୍ତି, ଯୋଉ କଷ୍ଟଡିଟି ଥାଏ, ହାଜତଟି ଆମ କୋର୍ଟ ଭିତରେ, ତା ଭିତରେ ସେ ରହିଲେ ଏବଂ ସେ ହାଜତ ପରିଷ୍କାର ହଉନି ବୋଲି ମଧ୍ୟ ସେ ସମ୍ପର୍କରେ ମଧ୍ୟ ସେ ଲେଖିକିରି ଜଣେଇଲେ ମାଜିଷ୍ଟ୍ରେଟକୁ ଏବଂ ସେ ପରିବେଶ ଏବଂ ପରିବେଶଟିକୁ କିଭଳି ପରିଷ୍କାର କରି ରଖିବେ ବୋଲି ସେଥିପାଇଁ ସେ ପ୍ରଚେଷ୍ଟା କଲେ। କିନ୍ତୁ କହିଲେ କୌଣସି ଓକିଲର ମୋର ଆବଶ୍ୟକତା ନାହିଁ, ମୁଁ ଜେଲରେ ରହିବା ଶ୍ରେୟସ୍କର ମନେ କରୁଛି। ଯଦି ସରକାର ଭାବୁଛି ଯେ ମୁଁ ଗୋତି ଶ୍ରମିକ ପାଇଁ ଲଢ଼େଇ କରିବା ମୋର ଭୁଲ ହେଇଛି, ତାହେଲେ ମୁଁ ସେଥିରେ ସରକାରଙ୍କ କଥାକୁ ମାନି ନେବାକୁ ପ୍ରସ୍ତୁତ ଅଛି ଏବଂ ସେଥିପାଇଁ ଦଣ୍ଡ ପାଇବା ପାଇଁକା ମୁଁ ମଧ୍ୟ ପ୍ରସ୍ତୁତ। ତେଣୁ କେତେକ କ୍ଷେତ୍ରରେ କୌଣସି ବ୍ୟକ୍ତି ବିଶେଷ ଯଦି ନିଷ୍ପତ୍ତି କରନ୍ତି ଏବଂ ସେ ଗୋଟେ ସାମାଜିକ ପ୍ରତିବଦ୍ଧତାରେ ବିଶ୍ୱାସ କରୁଥିବା ବ୍ୟକ୍ତି ବିଶେଷଟି ହେଇଥାନ୍ତି, ତାହେଲେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଯେ ମୁଁ କୌଣସି ଆଇନ ସହାୟତା ନେବା ପାଇଁକା ଆବଶ୍ୟକ ମନେ କରୁନି, ମୁଁ ଭାବୁଛି ଯେ ମୁଁ ସତ୍ୟାଗ୍ରହ କରିବି ଏବଂ ମୋ ପାଇଁ କୌଣସି ଆଇନଜୀବୀ ପାଇବା ବା ତାଙ୍କର ସହାୟତା ନେବା ମୋ ପାଇଁ ଆବଶ୍ୟକତା ନାହିଁ। ସୋ ଲିଗାଲ ଏଡ୍ ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍, କିନ୍ତୁ ଲିଗାଲ ଏଡ୍ ଯଦି ଜଣେ ନ ନେବା ପାଇଁ ଚାହିଁବ, ତାହେଲେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଚାହିଁବନି, ତାକୁ ଜବରଦସ୍ତି ଆମେ କୌଣସି ଅଧିକାରକୁ ଧରେଇ ଦେଇପାରିବା ନାହିଁ।
ଜବରଦସ୍ତି ଦେଇ ହବନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବୋଧହୁଏ ଚାମେଲି ଓଝା ସରପଞ୍ଚ କୌଣସି ଆଡଭୋକେଟ ନିଯୁକ୍ତି ଦେଇନାହାନ୍ତି। ଆମେ ଦେଖିବା ଏ କେସ୍ ଆଗକୁ କଣ ରୂପ ନଉଛି। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଜାଣିବା ପାଇଁ ଚାହିଁବି, ଏ କେସରେ ଆପଣ କଣ କଣ ଦେଖୁଛନ୍ତି, କୋଉ ପ୍ରକାର ଇସ୍ୟୁ ସବୁ ଦେଖୁଛନ୍ତି, ଯୋଉ ଯୋଉ ଦଫା ଲାଗିଛି ଚାମେଲିଙ୍କ କ୍ଷେତ୍ରରେ?
ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟିଏ କଥା କହି ରଖିବି, ଜଣେ ଆଇନର ଛାତ୍ର ଭାବରେ ଦୀର୍ଘ ବର୍ଷ ଧରି କୋର୍ଟ କଚେରୀରେ ମକଦ୍ଦମା କଲାବେଳେ ମୋ ମନ ଭିତରେ ପ୍ରଶ୍ନ ଉଠେ ଯେ ପୁଲିସ ଯେତେବେଳେ ଆଇନକୁ ପ୍ରୟୋଗ କରେ, କାରଣ it is the police who designates the offence, court cognizance ନିଏ ଅଫେନ୍ସର, ପୋଲିସ ଡେଜିଗ୍ନେଟ୍ କରେ। ଅର୍ଥାତ୍ ଆପଣ ଯେତେବେଳେ ଆପଣଙ୍କ ତଥ୍ୟ ନେଇ କୌଣସି ଥାନା ଅଧିକାରୀଙ୍କ ପାଖରେ ପହଞ୍ଚନ୍ତି, ଯାହାକୁ ଆପଣ ପ୍ରାଥମିକ ଏତଲା ବୋଲି କହନ୍ତି, ସେତେବେଳେ ଆପଣ ଜାଣିନଥାନ୍ତି ଯେ ସେ କେସ୍ରେ 307 ଲାଗିବ କି 324 ଲାଗିବ ଦଫା, ସେ ସମ୍ପର୍କରେ ଆପଣ ଜାଣିନଥାନ୍ତି। କାରଣ ଆପଣ ଜଣେ ସାଧାରଣ ଲୋକ ହିସାବରେ କ'ଣ ଘଟଣାଟି ଘଟିଲା ତାହା ହିଁ ଆପଣ ଯାଇକିରି ପୋଲିସ ପାଖରେ ଜଣାନ୍ତି ଏବଂ ସେ ଯେହେତୁ ଗୋଟିଏ ଅପରାଧମୂଳକ କାର୍ଯ୍ୟ ବୋଲି ଆପଣ ଭାବନ୍ତି, ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣ ନିବେଦନ କରନ୍ତି। ସେତିକି ବେଳେ ପୋଲିସ ଲଗାଏ ଦଫା। ମୁଁ ଜାଣିନି କେଉଁ କାରଣରୁ ଏ କ୍ଷେତ୍ରରେ ପୋଲିସ ଭାବିଲା ଯେ 307 ଦଫାରେ ଚମେଲିକୁ ଗିରଫ କରିବ ବୋଲି। ତାର କାରଣ ହଉଛି ଯଦି ଜଣେ ଲୋକ
ଆଟେମ୍ପ୍ଟ ଟୁ ମର୍ଡର, ଜୀବନ ନେବା ପାଇଁ ଉଦ୍ୟମ। ତାମାନେ ଆପଣ କହୁଛନ୍ତି ଯୋଉ ଦଫା ଲାଗିଛି, ସେ ଦଫା କହୁଛି ଯେ ପୋଲିସ ଅଫିସରଙ୍କର, ବିଡିଓଙ୍କର ଜୀବନ ନବା ପାଇଁ ଚାମେଲି ଓଝା ଚାହୁଁଥିଲେ, ଜୀବନରୁ ମାରିଦବା ପାଇଁ।
307 ଦଫାଟା ମୁଁ ତ ସେଇଥିପାଇଁ ଆପଣଙ୍କୁ ପ୍ରଥମେ କହି ରଖିଲି, ଯଦି ଜଣେ ବ୍ୟକ୍ତି ବିଶେଷ ଯଦି ଚେଷ୍ଟା କରେ ଅନ୍ୟ ଜଣଙ୍କୁ ମାରିଦେବା ପାଇଁକା ଏବଂ if he tries to do so, କିନ୍ତୁ ସେ ଲୋକ ମରେନି, ତାହେଲେ ଆମେ ତାକୁ ଆଟେମ୍ପ୍ଟ ଟୁ ମର୍ଡର ବୋଲି କହିବା। ଜଣେ ଚେଷ୍ଟା କରିବ, ଟ୍ରାଏ କରିବ ଜଣକୁ ମାରିବା ପାଇଁ, କିନ୍ତୁ ସେ ଲୋକଟି ମରିବ ନାହିଁ। ମୁଁ ଜାଣିନି କ'ଣ ପାଇଁକା ଯେତେବେଳେ ଏଭଳି ଏକ ଘଟଣା ଘଟିଲା, ପୋଲିସ କ'ଣ ପାଇଁ ତାଙ୍କ ଏଫଆଇଆରରେ, ବିଡିଓଙ୍କ ଏଫଆଇଆରରେ ଗୋଟେ 307 ଭଳି ଗୋଟେ ସଙ୍ଗୀନ ଦଫା ଚମେଲି ବିରୁଦ୍ଧରେ ଲଗେଇଲା। ବେଳେ ବେଳେ କ'ଣ ହୁଏ, ଆମେ ଆଇନକୁ ବ୍ୟବହାର କଲାବେଳେ ଆଇନକୁ ଅପବ୍ୟବହାର ମଧ୍ୟ କରୁ ଏବଂ ଆଇନକୁ ଅପବ୍ୟବହାର କରି
ଆଟେମ୍ପ୍ଟ ଟୁ ମର୍ଡରର ଭଲ ଡେଫିନେସନ ଦଉଥିଲେ ଯେ ଜଣେ ଜଣକୁ ଜୀବନରୁ ମାରିବା ପାଇଁ ଚାହୁଁଥିଲା, ସେ କୌଣସି ମତେ ବଞ୍ଚିଗଲା, ତାହା ହଉଛି ଆଟେମ୍ପ୍ଟ ଟୁ ମର୍ଡର। ଏଇଆ ତ ରବି ବାବୁ?
ନିଶ୍ଚିତ ଭାବରେ। ମାନେ ମୁଁ ଆଉ ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦେବି। ଏ ଜଣକୁ ସୁଟ୍ କରିବାକୁ ଚାହୁଁଥିଲା with a gun, intending to kill, କିନ୍ତୁ ବୁଲେଟଟା ମିସ୍ କରିଗଲା ଏବଂ ପି ଇଞ୍ଜୁର୍ଡ ହେଇଗଲା। ତାହେଲେ ଆପଣ ସେ କ୍ଷେତ୍ରରେ କହିବେ ଯେ ଆଟେମ୍ପ୍ଟ ଟୁ ମର୍ଡର ହଉଥିଲା। ଏ ଜଣଙ୍କ ଚେଷ୍ଟ ଉପରେ ନାଇଫ ରଖିକିରି ତାକୁ ଆଟେମ୍ପ୍ଟ କରୁଥିଲା ତା ଛାତି ଭିତରେ ଭୁସି ଦେବା ପାଇଁକା, କିନ୍ତୁ B was saved and thereafter B ଗଲା, ହସ୍ପିଟାଲରେ ପଡ଼ିଲା, ତାହେଲେ ଆପଣ ତାକୁ ଆଟେମ୍ପ୍ଟ ଟୁ ମର୍ଡର ବୋଲି କହିବେ। ଏ ଦେଲା, ପଏଜନ ଦେଲା ବି କୁ, କିନ୍ତୁ ବି ବଞ୍ଚିଗଲା, ତାହେଲେ ଆପଣ ତାକୁ ଆଟେମ୍ପ୍ଟ ଟୁ ମର୍ଡର ବୋଲି କହିବେ। ତେଣୁ ଆଟେମ୍ପ୍ଟ ଟୁ ମର୍ଡର ଏ କ୍ଷେତ୍ରରେ କେମିତି ହବ ମୁଁ ଜାଣିପାରିଲି ନାହିଁ ଏବଂ କେଉଁ କାରଣରୁ
ତ ଆପଣ କହୁଛନ୍ତି ଜଣେ ଜଣଙ୍କୁ ଏମିତି ମାଇଲା ଯେ ସେ ମରୁ ମରୁ ବଞ୍ଚିଗଲା। ଏ ହଉଛି ଲିଗାଲ ଡେଫିନେସନ। ମାରି ସାରିଥିଲା କିନ୍ତୁ ସେ ବଞ୍ଚିଗଲା କୌଣସି ମତେ।
ମୁଁ ତ legal definition। ଏବଂ କଣ ସେ ଭିକ୍ଟିମଟା ଆକ୍ଚୁଆଲି ଇଞ୍ଜୁର୍ଡ ହେଇଛି, କଣ କ୍ଷତିଗ୍ରସ୍ତ ହେଇଛି ସେ ଏଇ ଯୋଉ ଆଟେମ୍ପ୍ଟ ବଳରେ କୋଉ ପ୍ରକାରର ସେ କ୍ଷତିଗ୍ରସ୍ତ ହେଲା, ସେଇଟା ବି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କାରଣ ଏ କ୍ଷେତ୍ରରେ ଯେହେତୁ ଦଣ୍ଡ ବ୍ୟବସ୍ଥାଟା ଏତେ ସିଭିୟର ଅଛି, ତେଣୁ କେମିତି ପୋଲିସ କୋଉ କାରଣରୁ ଏ କ୍ଷେତ୍ରରେ ଏଭଳି ଗୋଟିଏ ଅଫେନ୍ସକୁ ଡେଜିଗ୍ନେଟ୍ କଲା ଚମେଲିଙ୍କ କ୍ଷେତ୍ରରେ, ତାହା ମୋତେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନିତ କରୁଛି।
ତ ବିବାବୁ, ଯାହା ରିପୋର୍ଟ ଆସୁଛି ଯେ ଚାମେଲି ପୋଲିସ କର୍ମଚାରୀଙ୍କୁ କାମୁଡୁଥିଲେ, ତାକୁ ଆମେ କହିପାରିବା କି ଆଟେମ୍ପ୍ଟ ଟୁ ମର୍ଡର? ହୁଏତ ତାଙ୍କ ବେକକୁ କାମୁଡି ଦେଇଥାନ୍ତେ, ରକ୍ତସ୍ରାବ ହେତୁ ସେ ମରି ଯାଇଥାନ୍ତେ। ତେଣୁ କାମୁଡିବା ଆଟେମ୍ପ୍ଟ ଟୁ ମର୍ଡର ଭିତରେ ଆସୁଛି କି?
ଦେଖନ୍ତୁ, ଆପଣ ଜଣେ ମହିଳା ଜଣଙ୍କ ହାତକୁ କାମୁଡ଼ି ଦବା, ତାହେଲେ ଆଉ ଅଫେନ୍ସ ଭିତରେ ଆପଣଙ୍କର ସେଇ ଛୋଟ ଛୋଟ ଯୋଉ 323, 326 ଯୋଉଗୁଡ଼ିକ ରହିଛି ଯେ ରଙ୍ଗଫୁଲ ଆପଣ ଜଣଙ୍କ ଉପରେ ଆଟେମ୍ପ୍ଟ କରିବେ ବା ଆପଣଙ୍କର ଜଣକୁ ଛୋଟ ଆକାର ଜଣକୁ ଇଞ୍ଜୁରି ପହଞ୍ଚେଇବେ, ତାକୁ ଯଦି ଆପଣ କରିବେ ଯେ ସେ ହତ୍ୟା କରିଦେବା ପାଇଁକା, ହତ୍ୟା କରିବା, ଆଟେମ୍ପ୍ଟ ଟୁ ମର୍ଡର ମାନେ ହତ୍ୟା କରିବା ପାଇଁକା ସେ ଉଦ୍ୟମ କରୁଥିଲେ ବୋଲି ଜଣେ କାହାକୁ ଆପଣ କାମୁଡ଼ିବାରେ ଆପଣ ଦେଖିଛନ୍ତି।
ତ ଜଣେ ଜଣଙ୍କୁ କାମୁଡି ଦେଲା, ତା ମାନେ ସେ ତାକୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲା କି? ଲିଗାଲ ଭାଷାରେ, ଆଇନର ଭାଷାରେ।
ନା, ମୁଁ ତ ଭାବୁଛି ଆଇନର ଭାଷାରେ ଜଣେ ଜଣକୁ କାମୁଡ଼ି ଦେଲା, ଏଥିରେ କଣ ତାର ହତ୍ୟା ହବ? ତେଣୁ ମତେ ତ ଲାଗୁଛି ଯେ ପୁଲିସର ପଦାଧିକାରୀ ମାନେ they are mocking at law। ସେମାନେ ଆଇନକୁ ରିଏଲି ଉପହାସ କରୁଛନ୍ତି ଯଦି ଏଭଳି ଭାବରେ ସେମାନେ ଆଇନକୁ ପର୍ଯ୍ୟାଲୋଚନା କରୁଛନ୍ତି ଏବଂ ଆଇନକୁ ବ୍ୟବହାର କରିବାର ଚେଷ୍ଟା କରୁଛନ୍ତି।
ଜଣେ ମନେ କରନ୍ତୁ ବିବାବୁ, ମୋ ବିରୁଦ୍ଧରେ ପୋଲିସ କିଛି ସଙ୍ଗୀନ ଦଫା ଲଗେଇଲା, ଯୋଉ ଦଫା ଗୁଡିକ ଗ୍ରହଣ ଯୋଗ୍ୟ ନୁହେଁ, କିନ୍ତୁ ଜାଣି ଶୁଣି ଉଦ୍ଦେଶ୍ୟମୂଳକ ଭାବରେ ଦଫା ଲଗେଇଲା, ସେ କେସରେ କଣ ଲିଗାଲ ରିମେଡିଜ ଅଛି?
ଦେଖନ୍ତୁ, ଯେତେବେଳେ ଜଣକୁ ଫରୱାର୍ଡିଂ କରାଗଲା, ସେ ଫରୱାର୍ଡିଂ ରିପୋର୍ଟରେ ନିଶ୍ଚିତ ଭାବରେ ପୋଲିସ ପଦାଧିକାରୀ ଲେଖିଥିବେ ଯେ ଏଇ ଏଇ କାରଣରୁ ତାଙ୍କ ବିରୁଦ୍ଧରେ ଆମେ ଭାବୁଛୁ ତାଙ୍କୁ ଜାମିନ ଦେବାଟା ଠିକ ହବ ନାହିଁ ଏବଂ ତାଙ୍କୁ 15 ଦିନ ଆପଣ ପଠାନ୍ତୁ କଷ୍ଟଡିକୁ। ଏବଂ ମାଜିଷ୍ଟ୍ରେଟଙ୍କର ଦାୟିତ୍ୱ ହେଉଛି ଯେ ଯେତେବେଳେ ଜଣେ ବ୍ୟକ୍ତି ଯାହାର ଲିବର୍ଟିକୁ ନିଆଯାଇଛି ଏବଂ ସେ ବର୍ତ୍ତମାନ ଜେଲ ଭିତରେ ଅଛି, ସେ କେସ୍ ଡାଏରୀ ମାଗିବେ। ଏଭଳି କୌଣସି 307ର ଦଫା ପାଇଁକା ଯାହା ଯାହା ଇନଗ୍ରେଡିଏଣ୍ଟସ ଦରକାର, ଯଦି ତା ସାଟିସ୍ଫାଏଡ ହଉନି ବା ସାମାନ୍ୟତମ ଭାବରେ ମଧ୍ୟ ଯେଉଁ ଦରକାର କେସ୍ ଡାଏରୀରେ ମ୍ୟାଟେରିଆଲ୍ସ, ସେ ମ୍ୟାଟେରିଆଲ ତାଙ୍କ ବିରୁଦ୍ଧରେ ନାହିଁ, ତାହେଲେ ତାଙ୍କୁ ଜାମିନ ପ୍ରଦାନ କରିବେ।
ହଁ, ମୋର କହିବାର କଥା ହଉଛି ଯେ ଏ ମାମଲାରେ, ଚାମେଲିଙ୍କ ମାମଲାରେ ତାଙ୍କୁ ତୁରନ୍ତ ଆଉ ଜାମିନ ମିଳିବ କି? ଯେତେବେଳେ attempt to murder case, murder ଦଫା ଲଜ୍ ହେଇଛି ବିବାବୁ, ଏ କେସରେ ତାଙ୍କୁ ଜେଲରେ ରହିବା ପାଇଁ ପଡିବ କି? ଯେପର୍ଯ୍ୟନ୍ତ କୋର୍ଟ ସାଟିସ୍ଫାଏ ନ ହେଇଛି ଯେ ଏଇ ଝିଅ ଜଣକ ଆଟେମ୍ପ୍ଟ ଟୁ ମର୍ଡର କରିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଜେଲରେ ରହିବା ପାଇଁ ପଡିବ କି?
ପ୍ରଥମତଃ କଥା ହଉଛି ଚମେଲି ଜଣେ ମହିଳା। ଦ୍ୱିତୀୟ କଥା ହଉଛି ଚମେଲି ଜଣେ ସରପଞ୍ଚ, ସେ ତ କୁଆଡେ ଚାଲିଯିବାର ନାହିଁ, ଭୟ ନାହିଁ। ତେଣୁ ଯୋଉ ବେସିକ ଇନଗ୍ରେଡିଏଣ୍ଟସ ଅଛି ଯେ ସେ ତ ପୋଲିସ ବର୍ତ୍ତମାନ ସେ ଏରିଆର ଜଣେ ସରପଞ୍ଚ, ସେ ଯେ ଏରିଆରୁ ଚାଲିଯିବେ ନାହିଁ, ସେ ଗୋଟେ ମହିଳା। ଏବଂ ତୃତୀୟ କଥା ହଉଛି ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଲାଗିଛି, ସେ ଅଭିଯୋଗଟି ସମ୍ପୂର୍ଣ୍ଣ ଭାବରେ ଯଦି ମାଜିଷ୍ଟ୍ରେଟ ଉପଲବ୍ଧି କରନ୍ତି ଯେ 307ର କୌଣସି ଇନଗ୍ରେଡିଏଣ୍ଟ ସେଥିରେ ସାଟିସ୍ଫାଏ ହେଇପାରୁନାହିଁ, ତାହେଲେ ମାଜିଷ୍ଟ୍ରେଟ ମୋ ମତରେ ଯେ ତାଙ୍କୁ ବେଲ୍ ଦେବାର ମାଜିଷ୍ଟ୍ରେଟଙ୍କର କ୍ଷମତା ରହିଛି।
କ୍ଷମତା ରହିଛି, କିନ୍ତୁ ବର୍ତ୍ତମାନ ଯୋଉ ଢଙ୍ଗରେ କେସ୍ ଚାଲିଛି, ପୋଲାରାଇଜେସନ ଆମେ ଦେଖୁଛୁ ଯେ ବିଧାୟକଙ୍କ ସପକ୍ଷରେ, ସ୍ଥାନୀୟ ପ୍ରଶାସନ ସପକ୍ଷରେ ମଧ୍ୟ ଗୋଟିଏ ଜନମତ ଅଛି ଯେ ଚାମେଲି ଓଝା ଏଇଭଳି ଜାଣି ଶୁଣି ଗୋଟିଏ ଡ୍ରାମା କରୁଥିଲେ ବୋଲି। ତ ଏ କେସରେ କୋର୍ଟ କନଭିନ୍ସ ହବା ପାଇଁ କଣ କଣ ଦର ଆବଶ୍ୟକତା ଅଛି? ଯେତେବେଳେ ଆଟେମ୍ପ୍ଟ ଟୁ ମର୍ଡର ଲାଗିଛି, ଏଇଟା ଗୋଟେ ଡିଫିକଲ୍ଟ କେସ୍ କି କୋର୍ଟ ପାଇଁ ହଠାତ୍ ବେଲ୍ ଦବା ଚାମେଲି ଓଝାଙ୍କୁ?
ମୁଁ ଭାବୁଛି ଯେ ମାଜିଷ୍ଟ୍ରେଟଙ୍କ ପାଇଁ ଏ ଦେଶରେ ଯଦି ଆଇନର ଶାସନ ବ୍ୟବସ୍ଥା ଥାଏ ଏବଂ ଆଇନର ଶାସନ ବ୍ୟବସ୍ଥାରେ ଆମେ ଯେଉଁମାନେ ବନ୍ଧା ଏବଂ ଯେଉଁମାନେ ଆଇନର ଶାସନ ବ୍ୟବସ୍ଥାକୁ ଆମେ ସମ୍ମାନ ଜଣାଉଛୁ, ତାହେଲେ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ଚମେଲି ଓଝାଙ୍କୁ ବେଲ୍ ମିଳିବାର କୌଣସି ଗୋଟେ ବଡ଼ ଅବଷ୍ଟାକଲ ହେବ ନାହିଁ ବୋଲି ମୁଁ ଭାବୁଛି। ଏବଂ ଏ ରାଜନୈତିକ ଯୋଉ ଆପଣଙ୍କର ବୟାନବାଜି, ରାଜନୈତିକ ଭାବରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେ ଗୋଟେ ପାଖର କଥା। କିନ୍ତୁ ପୋଲିସ ଯାହା ଲେଖିକି ଦବ, ମାଜିଷ୍ଟ୍ରେଟ ଯେ ସବୁ କଥାକୁ ତାର ବିଶ୍ୱାସକୁ ନେବେ ସେମିତି ତ କିଛି ନାହିଁ। କେସ୍ ଡାଏରୀ ଦବା ସତ୍ତ୍ୱେ ମଧ୍ୟ ମାଜିଷ୍ଟ୍ରେଟ ତାକୁ ନିଶ୍ଚିତ ଭାବରେ ସେ ମ୍ୟାଟେରିଆଲ୍ସ ଗୁଡ଼ିକୁ ନିଶ୍ଚିତ ଭାବରେ ଏକ୍ସାମିନ କରିବେ ଏବଂ ଯଦି ଦେଖିବେ ଯେ ସେ କ୍ଷେତ୍ରରେ ସେଭଳି କୌଣସି ଅଫେନ୍ସ ମେଡ୍ ଆଉଟ୍ ବି ହଉନି ଏବଂ ଚମେଲି ଓଝାଙ୍କୁ ଜେଲରେ ରଖିବାର କୌଣସି କାରଣ ନାହିଁ, ତାହେଲେ ନିଶ୍ଚିତ ଭାବରେ ମାଜିଷ୍ଟ୍ରେଟ ତାଙ୍କୁ ବେଲ୍ ଦେବେ ବୋଲି ମୁଁ ଆଶା କରୁଛି।
ତ ବିଭୁ, ମୋର ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଏତେ ପ୍ରକାରର ଭିଡିଓ ସବୁ ଆସୁଛି, ଏତେ ପ୍ରକାରର ଇଣ୍ଟରପ୍ରିଟେସନ ହଉଛି, ଓପିନିଅନ ଆସୁଛି, କୋର୍ଟ ଏହା ଦ୍ୱାରା ପ୍ରଭାବିତ ହବାର ସମ୍ଭାବନା ଅଛି କି? କୋର୍ଟ ଯିଏ ଜଜ୍, ସିଏ ମଧ୍ୟ ଜଣେ ମଣିଷ, ତେଣୁ ସିଏ ମଧ୍ୟ ମୋବାଇଲ ଦେଖୁଥିବେ, ସେ ମଧ୍ୟ ଟିଭି ଦେଖୁଥିବେ, ଖବରକାଗଜ ପଢୁଥିବେ। ତ ଜଜଙ୍କ ମାଇଣ୍ଡକୁ ଏସବୁ ଇମ୍ପାକ୍ଟ କରେ ନା ଜଜ୍ କେବଳ ରୁଲ ଆଉ ଆଇନ ଅନୁସାରେ କାମ କରନ୍ତି?
ମୋ ମତରେ ଜଜକୁ ଏଗୁଡ଼ିକ ପ୍ରଭାବିତ କରିବାର କୌଣସି ଆବଶ୍ୟକତା ନାହିଁ ବା ଜଣେ ବିଚାରପତି ଏସବୁ ଦ୍ୱାରା ପ୍ରଭାବିତ ହେବା ଉଚିତ ମଧ୍ୟ ନୁହେଁ। କାରଣ ଆମ ଦେଶରେ ଆମେ ସମସ୍ତେ ଗୋଟିଏ କଥାରେ ବିଶ୍ୱାସ କରିଛେ, ସେଇଟା ହେଉଛି ବେଲ୍ଟି ନର୍ମାଲି ଜଣଙ୍କୁ ଗ୍ରାଣ୍ଟ କରାଯିବ, ଜଣେ ଆକ୍ୟୁଜ ପର୍ସନକୁ, କାରଣ bail is a rule, jail is an exception. ଦ୍ୱିତୀୟଟି ହେଉଛି ଜଣେ ବ୍ୟକ୍ତି innocent until he is proven guilty. Until he is proven guilty, ତା ସେ ହେଉଛନ୍ତି ଇନୋସେଣ୍ଟ। ତେଣୁ ସେ ଦୃଷ୍ଟିରୁ ମାନ୍ୟବର ସୁପ୍ରିମକୋର୍ଟ ଅନେକ କ୍ଷେତ୍ରରେ କହିଯାଇଛନ୍ତି ଯେ ଯଦି କୌଣସି ସିରିୟସ୍ କ୍ରାଇମ୍ ନାହିଁ, ତାହେଲେ ସେ କ୍ଷେତ୍ରରେ ଜଣକୁ ବେଲ୍ ମିଳିବା ଉଚିତ। ଏବଂ ମାନ୍ୟବର ବିଚାରପତିମାନେ, ମୋର ଯେତିକି ହୃଦବୋଧ ଅଛି, ସେମାନେ ଖବରକାଗଜରେ ବା ମିଡିଆ ଯୋଉ ଟ୍ରାଏଲ କରେ ସେଥିରେ ବା ରାଜନୈତିକ ବ୍ୟକ୍ତିବିଶେଷ ମାନଙ୍କର ଯୋଉ ଚାପରେ କେବେ ବଶବର୍ତ୍ତୀ ହେବେ ନାହିଁ।
ତ ଆପଣ ତ ଖବରକାଗଜ ପଢୁଥିବେ, ଟିଭି ଦେଖୁଥିବେ, ସୋସିଆଲ ମିଡିଆ ଦେଖୁଥିବେ, ଯୋଉ ଢଙ୍ଗରେ ଏ କେସଟି ଆଗକୁ ଯାଉଛି, ଆପଣ ଆକୁ କେମିତି ଦେଖିବେ? ଆଗକୁ କଣ ହବା ପାଇଁ ଯାଉଛି?
ମୁଁ ଜାଣିନି, ଏ ଘଟଣା ଯେଉଁଭଳି ପ୍ରକାରର ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଆମ ସମସ୍ତଙ୍କ ପାଇଁ। ମୁଁ ତ ସବୁବେଳେ କହି ରଖିଛି ଯେ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ତାର ବ୍ୟବହାର, ତାର ଚାଲିଚଳନ, ତାର ଆପଣଙ୍କର କଥାବାର୍ତ୍ତା, ତାର ଜୀବନ ଶୈଳୀ ଇଏ ଏଭଳି ହେବା ଉଚିତ ଯାହା ସାଧାରଣ ଲୋକଙ୍କ ପାଖରେ ଗୋଟିଏ ଦୃଷ୍ଟାନ୍ତମୂଳକ ଜୀବନ ଭାବରେ ଦେଖାଦେବା ଉଚିତ, ସେ ସରପଞ୍ଚ ହୁଅନ୍ତୁ ବା ଜଣେ ଏମଏଲଏ ହୁଅନ୍ତୁ। କିନ୍ତୁ ଧୀରେ ଧୀରେ ଆମ ବ୍ୟବସ୍ଥା ଏତେ ନିମ୍ନ ସ୍ତରକୁ ଚାଲି ଯାଇଛି ଯେ ସେ ମୂଲ୍ୟବୋଧ ଗୁଡ଼ିକ କୋଉଠି ନା କୋଉଠି ହଜି ଯାଇଛି। ଏବଂ ସେ ଦୃଷ୍ଟିରୁ ମୋ ମତରେ ମୁଁ କୌଣସି ମତେ ବିଧାୟକ ବା ଚମେଲି କାହାର କୌଣସି ଏଇ ଯୋଉ କାର୍ଯ୍ୟକ୍ରମକୁ ମୁଁ ଜଣେ ଆଇନଜୀବୀ ଭାବରେ ନିଶ୍ଚିନ୍ତ ଭାବରେ କେବେ ପ୍ରଶଂସା କରିବି ନାହିଁ। ମୋ ପାଇଁ ଜଣେ ଆଇନର ଛାତ୍ର ହିସାବରେ ମୁଁ ଏ ଘଟଣାକୁ ଦେଖୁଛି ଏକ ଅଲଗା ଘଟଣା ହିସାବରେ, ଯୋଉଥିରେ କି ଚମେଲି ଜଣେ ସାଧାରଣ ମଣିଷ ଭାବରେ ମଧ୍ୟ ତାଙ୍କ ବିରୁଦ୍ଧରେ ଯୋଉ ଅଫେନ୍ସ ଲାଗିଛି ଏବଂ ସେ ଯେଉଁଭଳି ପ୍ରକାର ତାଙ୍କ ଟ୍ରିଟମେଣ୍ଟ ଚାଲିଛି ଏବଂ ଯେଉଁଭଳି ପ୍ରକାର ସେ ଘଟଣାରେ ରାଜନୈତିକ ରଙ୍ଗ ତା ଉପରେ ଦିନକୁ ଦିନ ଲାଗିବାରେ ଲାଗିଛି, ଆମେ ସମସ୍ତେ ସେଥିପାଇଁ ଏ ଘଟଣାଟିକୁ ଆଉ ଏକ ଦୃଷ୍ଟିକୋଣରୁ ମଧ୍ୟ ଦେଖିବା ଉଚିତ। କିନ୍ତୁ ଆଇନର ଛାତ୍ର ଭାବରେ ମତେ ଯଦି ଆପଣ ପଚାରିବେ, ତାହେଲେ ସେ ତ ଆବସ୍କଣ୍ଡ କରିଯିବେନି ତାଙ୍କ ଏରିଆରୁ, ସେ ତ ଟ୍ୟାମ୍ପର କରିବେନି ୱିଟନେସ୍ ମାନଙ୍କୁ, ସେ ତ ଜଣେ ମହିଳା। ତେଣୁ ତାଙ୍କୁ ବେଲ୍ ନ ଦେଇ ଜେଲ୍ ଭିତରେ ରଖିବା ମୋ ପକ୍ଷରେ, ମୁଁ ଯଦି ଆଇନର ଛାତ୍ର ଭାବରେ ମୁଁ ତାକୁ ସମୀଚୀନ ମନେ କରୁନି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ଆପଣଙ୍କର ମତାମତ ପାଇଁ ଏବଂ ପରବର୍ତ୍ତୀ ସମୟରେ ଏ କେସ୍ ଯେତେବେଳେ ଆଗକୁ ଯିବ, ଆମେ ଆପଣଙ୍କର ମତାମତ ନେବୁ।
ଆପଣ ଯେଉଁଭଳି ଢଙ୍ଗରେ ଆଇନକୁ ବ୍ୟାଖ୍ୟା କଲେ ଏବଂ ଏ କେସ୍ର ଦିଗ ସମ୍ପର୍କରେ ଆଲୋକପାତ କଲେ, ମୁଁ ଭାବୁଛି ଆମ ଦର୍ଶକମାନେ ଏ କଥାରୁ ଅନେକ ଗୁଡ଼ିଏ ଉପାଦାନ ପାଇବେ ଯେ ଆମ ବିଧି ବ୍ୟବସ୍ଥା କେମିତି ରହିଛି ଆଉ ଏ ବିଧି ବ୍ୟବସ୍ଥା କିଭଳି ପ୍ରଭାବିତ ହୁଏ କି ନାହିଁ, ଆଉ କୋଉ ଢଙ୍ଗରେ ଆମେ ଆଇନକୁ ନିଜ ହାତକୁ ନେବା ପାଇଁ ଚେଷ୍ଟା କରୁ, ନିଜ ସପକ୍ଷରେ ନେବା ପାଇଁ ଚେଷ୍ଟା କରୁ। ଏ ସମ୍ପର୍କରେ ଶ୍ରୀଯୁକ୍ତ ତ୍ରିପାଠୀ ମତ ରଖୁଥିଲେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, ନମସ୍କାର।